ବାଲେଶ୍ୱର ଜିଲ୍ଲାର ବିକାଶ ଦିଗରେ ଯୋଡ଼ି ହେବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ନୀଳଗିରିରେ ନିର୍ମାଣ ହେବ ଏକ ଆଧୁନିକ ସି କ୍ଲାସ୍ ମଡେଲ ବସଷ୍ଟାଣ୍ଡ। ଏନେଇ ମଞ୍ଜୁର ହୋଇଛି ପ୍ରାୟ 12 କୋଟି ଟଙ୍କାର ଅର୍ଥରାଶି। 19 ନମ୍ବର ରାଜ୍ୟ ରାଜପଥର ପ୍ରସ୍ତାବିତ ଘାଟଘର ସାହି ଜମି ପରିଦର୍ଶନ କରିବା ସହ ମଡେଲ ବସଷ୍ଟାଣ୍ଡର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ଏହା ପୂର୍ବରୁ ନୀଳଗିରିବାସୀଙ୍କ ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ ଦିଗରେ ରାଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଚିଠି ଲେଖି ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି କରିଥିଲେ ବିଧାୟକ।
ଦେଖନ୍ତୁ, ଗୋଟେ ବସଷ୍ଟାଣ୍ଡଟା ଗୋଟେ ହଟ୍ ସ୍ପଟ୍ରେ ହେବା ଦରକାର। ଲୋକମାନେ କମ୍ୟୁନିକେଟିଭ୍ ହେବା ଦରକାର, ଲୋକମାନେ ରାସ୍ତା କଡ଼ରେ ଓହ୍ଲେଇବେ, ଯେମିତିକି ତାଙ୍କୁ କିଛି ଡେଞ୍ଜର ନଥିବ। ଏସବୁ ଫ୍ୟାସିଲିଟିକି ଆକୋମୋଡେଟ୍ କରିବା ପାଇଁ ଯେଉଁ A class, B class, C class, ବିଭିନ୍ନ କ୍ଲାସ୍ର ବସଷ୍ଟାଣ୍ଡ, ମଡେଲ ବସଷ୍ଟାଣ୍ଡ ସବୁ ଅଛି। ତ ଏଇ ବସଷ୍ଟାଣ୍ଡରେ ଏଇଟା ସି କ୍ଲାସ୍ ବସଷ୍ଟାଣ୍ଡ ପାଇଁ ମିନିମମ୍ 1 ଏକର ଲ୍ୟାଣ୍ଡ ଦରକାର।
ଦେଖନ୍ତୁ, ନୀଳଗିରିବାସୀଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ଥିଲା ଯେ ନୀଳଗିରିରେ ଗୋଟେ ଭଲ ବସଷ୍ଟାଣ୍ଡଟେ ହେଉ। ସେଇଟା ବହୁ ଦିନର ଲୋକମାନଙ୍କର ଆଶା ଥିଲା, ସେଇଟା ପୂରଣ ହେବାକୁ ଯାଉଛି। ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ଏଇ ଆମ ଘାଟଘର ସାହି ୱାର୍ଡ଼ ନମ୍ବର 2ରେ ହେବା ପାଇଁ ଯାଉଛି। ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଆମର MLA ନୀଳଗିରିଙ୍କ ଇଏ ହିସାବରେ ଆମେ ଆସିଥିଲୁ, ଭିଜିଟ୍ କଲୁ ଏଇ ଜାଗାଟା। ଏ ଜାଗାଟା ଯେଉଁ ଆମକୁ ଦରକାର, ଯେଉଁ ମିନିମମ୍ ଜାଗା 1 ଏକର, ସେଇଟା ପାଇଁ ଜାଗାଟା ଅଛି ଅଲରେଡ଼ି। ତ ବର୍ତ୍ତମାନ ଏଇଟା ପ୍ରଯୁଜ୍ୟ, ଏଇଟା ଆମର ହେଇପାରିବ, ଏଲିଜିବଲ୍ ଅଛି ଜାଗାଟା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏଇ ଭିତରେ ସାର୍ ଯେମିତି ଆସିଲା ଦୋକାନ ଘର ରହିବ, EV charging station ରହିବ, ଟଏଲେଟ୍ ଫେସିଲିଟି ରହିବ, ଆଉ ରାତିରେ ଲୋକ ଆମର ବସ୍ ପାର୍କିଂ କରିପାରିବେ, ଏଗୁଡ଼ା ସାର୍ ଫେସିଲିଟି ରହିବ।
ନୀଳଗିରି ବାଇପାସଠାରେ 2004ରୁ ଉଦ୍ଘାଟିତ ହୋଇଥିବା ବସଷ୍ଟାଣ୍ଡ ଏବେ ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଶୌଚାଳୟଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ କିମ୍ବା ରେଷ୍ଟରୁମ୍ର ସୁବିଧା ସୁଯୋଗ ନଥିବାରୁ ହଜାର ହଜାର ଯାତ୍ରୀ ଦୈନିକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଏଠାରୁ ଭୁବନେଶ୍ୱର, ଦୀଘା, ବାରିପଦା, ଭାୟା ଉଦଳାକୁ ବସ୍ ଯାତାୟାତ କରୁଥିବା ବେଳେ ଏବେ କେଉଁଝର, ଘଟଗାଁ, ରାଉରକେଲା ଓ ପୁରୀକୁ ଯାତାୟାତ ବସ୍ ସେବା ବନ୍ଦ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଧୁନିକ ବସଷ୍ଟାଣ୍ଡ ନିହାତି ଜରୁରୀ ବୋଲି କହିଛନ୍ତି ଯାତ୍ରୀ ଓ ବସ୍ ଡ୍ରାଇଭର।
ହଁ, ସବୁ ଫାଟି ଫାଟି ଯାଇଛି। ଆଉ ସେଠି ସବୁ ଫାଟିଗଲାଣି, ସେଠି ଫାଟିଗଲାଣି, ପାଣି ବହୁଛୁ ଆଉ ଇଏ ଅପରିଷ୍କାର ହେଉଛୁ। ବସଷ୍ଟାଣ୍ଡଟା ଟିକେ ଭଲକି କନେ ହୁଅନ୍ତା। ଆଉ କିଛି ସୁବିଧା ତ ନାହିଁ ଏଠି, ଆମେ ତ ଦେଖିପାରୁନି। ଶୌଚାଳୟ ନାହିଁ, ଆଉ କିଛି ନାହିଁ ତ ଏଠି, ଆମେ କିଛି ତ ଦେଖିପାରୁନୁ ଆଉ।
ବହୁତ ଅସୁବିଧାରେ ଅଛି ନୀଳଗିରି ବସଷ୍ଟାଣ୍ଡ। ସୁବିଧା ସେର କିଛି ନାହିଁ, ନା ପାଣି ସୁବିଧା ନା ଲାଇଟ୍ ସୁବିଧା, ସେମିତିଆ କିଛି ନାହିଁ। ଆମେ ତ ଗାଡ଼ି ନେଇକି ଯାଉଛୁ, ଅନ୍ୟ ଗାଡ଼ି ଗୁଡ଼ା ବି ପାର୍କିଂ ରହୁଛି, ଆମକୁ ସୁବିଧା ହେଉନି ପାର୍କିଂ କରିବା ପାଇଁ। ଆଉ ବ୍ଲକରେ ବି ସେମିତିଆ କିଛି ବି ନାହିଁ ପାଣି ସୁବିଧା, ଆମେ ହଇରାଣ ହରକତ ହେଉଛେ। ହଁ, ନୂଆ ମଡ଼େଲ ବସଷ୍ଟାଣ୍ଡ ହେଲେ ବି ଭଲ, ବହୁତ ବହୁତ ସୁନ୍ଦର କଥା।
ଏହି ପ୍ରକଳ୍ପ ନିଶ୍ଚିତ ଭାବେ ଜନସାଧାରଣଙ୍କ ଯାତାୟାତକୁ ଅଧିକ ସୁଗମ, ସୁରକ୍ଷିତ ଏବଂ ସହଜ କରିବା ସହ ନୀଳଗିରିର ସାମଗ୍ରିକ ଭିତ୍ତିଭୂମି ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।